ନମସ୍କାର ଆଉ ଶୁଭ ସକାଳ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର। ତ ଏଠି ହେଉଛି ଆମର ତେଲୁଗୁ ଦେଶରେ ହେଉଛି ଉଗାଦି। ଉଗାଦି ବୋଲି ତ ନୂଆ ବର୍ଷ ତାଙ୍କର, ଆଉ ବହୁତ ବଡ଼ ଧୁମଧାମରେ ସବୁ ପାଳନ କରିବେ, ଆମର ତ ନୁହଁ। ତ ଚାଲ, ଆଜି ସମସ୍ତେ ଛୁଟିରେ ଅଛନ୍ତି, ତ କିଛି ସ୍ପେଶିଆଲ୍ ହେବ। ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। କଣ୍ଢେଇ ମାର ଏବେ ସ୍କୁଲ ଛୁଟି, ବହୁତ ବଡ଼ ଦିନ ତାଙ୍କର ଏଠି ସବୁ ଆଜି ଉଗାଦି। ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ଫାଇନାଲି ତଳ ପୂଜା ତ ସରିଗଲାଣି, ଉପର ପୂଜା ବି ସରିଗଲାଣି, ସମସ୍ତେ ନାସ୍ତା କରିସାରିଲେଣି। ତ ପୂଜା ସରିଲାଣି, ଭୋଗ ଲଗେଇଛି, ଗଲେ ଏବେ ଆମେ ନାସ୍ତା କରିଦେବୁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରିବେ, ଫାଇନାଲି ପୂଜା ତ ସରିଯାଇଛି। ଆଜି ବୁଧବାର, ପୁରା ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ଟୋଟାଲ୍ ଠାକୁରଙ୍କ ଫଟୋ ସବୁ ହିଁ ପୋଛା ହେବ। ଆଉ ସବୁ ଠାକୁରଙ୍କୁ ତାଙ୍କ ପଛପଟେ ଯାହା ଧୂଳି ଅଳନ୍ଧୁ, ମାନେ ଯାହା ଫୁଲ ସବୁ ପଡ଼ିଥିବ, ତ ସବୁ ପୁରା ପରିଷ୍କାରରେ ପୋଛା ହେବ ବୁଧବାର ଦିନ। ତ ସବୁ କାମ ଶେଷ, ପୂଜା ବି ଫାଇନାଲ୍ ସରିଗଲା। ଆଉ ଭୋଗ ତ ମୁଁ ଲଗେଇଥିଲି, ଏବେ ଦେଖିପାରିବେ ଆମ୍ବ। ତ ଏବେ ଯିବା ନାସ୍ତା କରିଦେବା। ଦେଖିବା, କଣ୍ଢେଇ ମାମା ଆଜି ସ୍କୁଲ ନାହିଁ, ତେବେ ରେଡ଼ି ହେଇକି ଆସିକି ଠାକୁରଙ୍କର ମୁଣ୍ଡିଆ ମାରୁଛି। ଅଛି, ତୁ ଗାଧେଇନୁ? ବାହାରକୁ ଚାଲେ, ତୋତେ ଗାଧେଇ ଦେଇକି ନା। ନାଇଁ, କାଢ ନା, ସେ ଜରି ଧରୁ, ତୁ ଖଣ୍ଡେ ନେଇଯା। ହଁ, ଧରି ଖା। ଖାଇଦେ। ଆଁ, ମୁଁ ପୂଜା କରିକି ଆଉଛି। ତୁ ବାକି ଖା, ଆଇଲେ ମୁଁ ଗାଧେଇ ଦେବି ପେଚିମାକୁ। ତ କଣ୍ଢେଇ ମା ରେଡ଼ି ହେଇକି ବସିକି ନଳି ଆଉ କ୍ରିମ୍ ବନ୍ ଖାଉଛି। ପେଚିମା ଗାଧେଇନି, ଦାନ୍ତ ଘଷିକି ବସିକି ଖାଉଛି। ଦେଖିବା, ଗୁଞ୍ଜୁ ମା ଦୁଇଟା ରେଡ଼ି ହେଇକି ପଳେଇ ଆଇଲେଣି, ନଲି ଖାଉଛନ୍ତି ବସିକି। ତୁ ଲାଗ ନା ପେଚି ତାଙ୍କ ସାଙ୍ଗରେ, ନା ଲାଗ ନା ତାଙ୍କ ସାଙ୍ଗରେ ଲାଗ। ହଁ, ନା ଖା ଖା ମା, ଖା ଖା। ଚାହା ଆଉ ମୁଢ଼ି ଖାଉଛନ୍ତି। ଗୁଞ୍ଜୁରି ମା ଆମର ଏଠି ନଲି ଖାଉଛି ଠିଆ ହେଇକି ମମି ପାଖରେ। ଆଉ ଗୋଟେ ଗୁଞ୍ଜୁରିଟେ ପିଞ୍ଚ ମିଲେଇକି ବଇଛି।
ଏ ନଳି ଖାଉଛି।
ହଁ, ନଳି ଖାଉଛି। ଏ ବାକୁଡ଼ା ଉଠିକି ଆଇଲା ଗାଧେଇକି, ସିଏ ଆସିକି ବସିକି ଖାଉଛି ନଳି। ଆଉ ସକାଳୁ ପୁରା ନାସ୍ତା ସମସ୍ତଙ୍କର ପିଲାମାନଙ୍କ ନଳି ଚାଲିଛି।
ନଳି ରାସ୍ତା।
ଦେଖିବା, ସମସ୍ତେ ତ ନାସ୍ତା କରିସାରିଲେଣି। ସାର୍ ଏଇଥିରେ ଖାଇଥିଲେ। ଆଉ ଚାଲ ଆମେ ନାସ୍ତା କରିଦେବା। ରିଙ୍କୁ ତାର ନାସ୍ତା କରୁଛି। ଆଉ ଗୁଞ୍ଜୁରି ମାଟା ମୋ ପାଖରେ ବସିକି ନାସ୍ତା କରୁଛୁ, ନାସ୍ତା କରୁଛୁ। ଦୋସା, ଛଣାଛଣି ସବୁ ଥୁଆ ହେଇଛି, ଛଣା ରୁଟି ବି ଅଛି।
କଲିନି।
ଭାଜି ରାଗ କରିବି।
ଭାଇ ଖାଇଲେ ତ ଦିଟା ଦେଇଥିଲି।
ଦେଖିବା, ନାସ୍ତା ତ ସରିଯାଇଥିଲା, ଏବେ ଲଞ୍ଚ ପାଇଁ ଭାତ ବସିଗଲା। ଏଠି ରିଙ୍କି କ'ଣ ଚିକେନ୍ ବି ରେଡ଼ି କରୁଛି। ପିଆଜ, ଚିକେନ୍ ଆଉ ମାଛ ଆଣିକି ଆସୁଛନ୍ତି ସାରେ। ଆଜି ସ୍ପେଶାଲ୍ ହେବ ଚିକେନ୍କୁ ମାଛ। ଦେଖିବା, ଏଟା ସ୍ପେଶାଲ୍ ବଡ଼ ମାଛ। ଆଜି ଖାଇଲାଣି ବଡ଼ ମାଛ। ପିଲାଙ୍କ ପାଇଁ ଚୁଙ୍ଗୁଡ଼ି, ଗୋଟେ ଚିକେନ୍ ବଇଛି। ସ୍ପେଶାଲ୍ ହେଉଛି ଚିକେନ୍ ହେଇ ଆସିଲାଣି। ଚୁଙ୍ଗୁଡ଼ି ମାଛ, ଚିକେନ୍ ଆଉ ବଡ଼ ମାଛ।
ତମ ପାଇଁ କ'ଣ ସ୍ପେଶାଲ?
ଆମ ପାଇଁ
ଲେମ୍ବୁ।
ନୂଆ ଯାହା ଫ୍ରିଜରେ ଥାବ, ଆମ ପାଇଁ ସ୍ପେଶାଲ।
ଲେମ୍ବୁ, ଲୁଣ, ଲୁଣ ପାଣି।
ନ ଗୁଞ୍ଜୁ।
ପଖାଳ।
ଆଉ ଗୁଞ୍ଜୁ ଖାଲି ବାଡ଼େଇ ହେଉଛି, ମାଛ ଖାଇ ହେଉନି। ସମସ୍ତେ ଖାଇ ପକଉଛନ୍ତି, ମତେ କିଛି ହଉନାହାନ୍ତି।
ପଖାଳ ଭାତକୁ ଲେମ୍ବୁ ଲୁଣ।
ଖାଲି ବାଡ଼େଇ ହେଉଛି, ମାଛ ଖାଇ ହେଉନି।
ନା, ଏଇ ଯୋଉ ମୁଁ ବି ଖାଇଲେ।
ପଖାଳ ସ୍ପେଶାଲ, ପଖାଳ ଭାତ। ଏଥିରେ ଇଏ ହେଉଛି ସ୍ପେଶାଲ ଆମ୍ବୁଲ, ଆଉ ତାକୁ କ'ଣ କହନ୍ତି, ରାମା।
ରାମା କହୁନାହାନ୍ତି, ଆମ୍ବୁଲ ହାପୁଡ଼ା ଆଉ ଭଜା ଆଉ ଗରମ ଗରମ ଆଳୁ ସିଝାକୁ ଆଳୁ, ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ, ଅଣପାଣି। ତ ଚାଲ ଏବେ ଖାଇଦେବା। ପଖାଳଠୁ ଶାନ୍ତି ଆଉ ସୁଖ କିଛି ନାହିଁ। ତ ଭାଇ ଦେବି ହାପୁଡ଼ା, ଆମ୍ବୁଲ ହାପୁଡ଼ା। ଭଜା ବି ଭଲ ଲାଗୁନି, କିନ୍ତୁ ଅଣପାଣିଟା ବଢ଼ିଆ ଲାଗୁଛି। ବହୁତ ଦିନ ହେଲାଣି ଅଣପାଣି ଆମ୍ବୁଲ ଖାଇନଥିଲି, ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଗରମ ଆଳୁ ସିଝାକୁ ଆମ୍ବୁଲ ଭାତ ଖାଲି ତଡ଼ି ନେବ।
କାନା ଚପଲ ନେ। ଏଇଠି ତ ଦିଟା ଚପଲ ଥୁଆ, ଦିଟା ତଳେ। ଏଟା ଥୋଇଦେ, ହେଟା ଥୋଇ ଦେଇକି ଆଉ ଦିଟା ତଳେ ଅଛି। ଇଏ ପୁଅ, ହେଇଠି ତଳେ, ହେଇ ତଳେ। ହଁ, ଏଇଠି ଏଇଠି ବାବା।
ଦେଖିବେ, 9ଟା ତ ହେଇଗଲା, ବହିପଢ଼ା ସରିଗଲା। ଏବେ ମନ୍ଦିର ପାଣି ଥୋଇ ଦେଇଛି, ବନ୍ଦ କରିଦେଇକି ଯିବା। ଆଉ ତ ଭୋଗ ଲଗେଇଥିଲି। ତ ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଚାଲ, ଆପଣମାନେ ତ ଦେଖିଲେ କି ଯାହାକି ଉଗାଦି ମାନେ ତେଲୁଗୁ ନୂତନ ବର୍ଷ ଥିଲା କାଲି, ମାନେ ବୁଧବାର। ଆଉ ମୁଁ ତ ଯାହା ବି ଭିଡ଼ିଓ ବନାଏ, ମାନେ ଧର ବୁଧବାର ବନେଇଲେ ଗୁରୁବାର ଛାଡ଼େ, ବଜାର ବାର ବନେଇଲେ ବୁଧବାର ଛାଡ଼େ, ତ ସେମିତି, କାହିଁକିନା ଜଷ୍ଟ ଭିଡ଼ିଓ ବନେଇକି ସାଙ୍ଗେ ସାଙ୍ଗେ ତ ଛାଡ଼ି ହେବନି। ତ ଯାହାକି କାଲି ନୂଆ ବର୍ଷରେ ସମସ୍ତେ ଘରେ ଥିଲେ, ବାପା, ମିଟୁ ସାର୍ ସମସ୍ତେ ତ ଘରେ ଥିଲେ। ତ ସେଇଥିପାଇଁ କ'ଣ ସ୍ପେଶାଲ୍, ତ ମିଟୁଙ୍କ ବ୍ଲଗ୍ରେ ଆପଣ ଦେଖିଥିବେ କି ଭୋଜି ଟାଇପ୍ର ହେଇଛି ସବୁ। ତ ଯାହାକି ସବୁ ଆଇଁଷ, ଚିକେନ୍ ହେଇଛି, ବଡ଼ ମାଛ ହେଇଛି, ଚୁଙ୍ଗୁଡ଼ି ହେଇଛି, ଯାହାକି ଏଥିରେ ମୋର କିଛି ଭାଗ ନାହିଁ, ମାନେ ମୁଁ ତ ପୁରା ନନଭେଜ୍, ତ ସମସ୍ତେ ନନଭେଜ୍ ଖାଇବେ, ମୋର ତ ସବୁ ଭେଜ୍। ତ ସେଇଥିପାଇଁ ମୁଁ କହିଲି ବେଷ୍ଟ ହେବ ମୋ ବି ପଖାଳ ଭାତ କରିଦେବା। ତ ଭାତ ଥିଲା, ମୁଁ ତାକୁ ପଖାଳି ଦେଲି। ମୋର ତ ବାସ୍ ଆଳୁ ଲୁଣ ପାଣି ଆଉ ପଖାଳ ଭାତ, ଯାହାକି ସବୁଠୁ ଟେଷ୍ଟି ଆଉ ଦେହ ପାଇଁ ବି ଭଲ, ମୁଣ୍ଡ ବି ଥଣ୍ଡା ରହିବ, ସବୁଥିପାଇଁ ଭଲ ପଖାଳ ଭାତ। ତ ସେଇଥିପାଇଁ ସମସ୍ତଙ୍କର ସ୍ପେଶାଲ୍ ହେଇଥିଲା ନନଭେଜ୍, ମୋର ତ ପଖାଳ ଭାତ। ଆଉ ପିଲାମାନଙ୍କର ବି କିଛି ମଜାମସ୍ତି ଏଥିରେ ଟିକେ ଟିକେ ଅଛି। ତ ଚାଲ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ, ମୁଁ ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ, ଯେଉଁଥିପାଇଁ କି ଆମେ ଆଗକୁ ଯାଇପାରୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ତ ଆମେ ଗୋଟେ ବି ପାଦ ଆଗେଇ ପାରିବୁନୁ। ତ ଚାଲ, ବେଶୀ ମୁଁ ଆଉ କ'ଣ କହିବି, ତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ,